ନମସ୍କାର ଦର୍ଶକବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 192କୁ ମୁଁ ସ୍ବାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକବନ୍ଧୁ, ପରିସ୍ଥିତି ସହ ଲଢ଼େଇ କରିହୁଏ, କିନ୍ତୁ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ବଡ଼ ଅଜବ ଜିନିଷ, କାହାକୁ ଦିଏ ଆଉ ପୁଣି କାହା ପାଖରୁ ଛଡ଼େଇ ନିଏ। ବର୍ଷା ଯେତେ ହେଲେ ମଧ୍ୟ ସାରୁ ପତରକୁ ଭିଜେଇ ପାରେ ନାହିଁ। ସେହିପରି ଅନ୍ୟକୁ ଈର୍ଷା କରୁଥିବା ମଣିଷ ଜ୍ଞାନୀ ହେଲେ ମଧ୍ୟ ଆଗକୁ ଯାଇପାରେ ନାହିଁ। ଜୀବନ ଏକ ପୁସ୍ତକ, ପ୍ରତିଦିନ ଏକ ନୂତନ ପୃଷ୍ଠା, ପ୍ରତି ମାସରେ ଏକ ନୂତନ ଅଧ୍ୟାୟ ଏବଂ ପ୍ରତିବର୍ଷ ଏକ ନୂତନ ସିରିଜ୍ ଆରମ୍ଭ ହୋଇଥାଏ। ସେହି ମଣିଷ ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ, ଯେଉଁ ମଣିଷ ସମ୍ପର୍କ ଅପେକ୍ଷା ସ୍ୱାର୍ଥର ମୂଲ୍ୟକୁ ଅଧିକ ବୁଝୁଥାଏ। ବନ୍ଧୁତ୍ୱର ରୂପ ବଦଳି ଯାଉଛି, ବନ୍ଧୁତ୍ୱରେ କଳାଦାଗ, ଫେସବୁକ୍ ବନ୍ଧୁ ବଢ଼ି ତ ଚାଲିଛି, ନାହିଁ ସେ ବନ୍ଧୁତ୍ୱ ଭାବ। ଅସ୍ତ୍ରର କ୍ଷତ ଲିଭି ଯାଇଥାଏ, କିନ୍ତୁ କଥା ଦ୍ୱାରା ହୋଇଥିବା କ୍ଷତ କେବେ ଶୁଖି ନଥାଏ। ମଣିଷ ଆପଣଙ୍କର ଯେତେ ସମାଲୋଚନା କରନ୍ତୁ, କିଛି ମନେ କରିବେ ନାହିଁ। ସେମାନଙ୍କୁ ଭୁଲ ପ୍ରମାଣ କରିବା ହେଉଛି ଆପଣଙ୍କର ସବୁଠାରୁ ବଡ଼ ପ୍ରତିଶୋଧ। ଜୀବନ ଏକ ପୁସ୍ତକ, ପ୍ରତିଦିନ ଏକ ନୂତନ ପେଜ୍, ପ୍ରତି ମାସରେ ଏକ ନୂତନ ଚାପ୍ଟର ଏବଂ ପ୍ରତିବର୍ଷ ଏକ ନୂତନ ସିରିଜ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।